ନମସ୍କାର, ଆଜିର ଖବର ସହ ମୁଁ ସଂଗ୍ରାମ। ପ୍ରଥମେ ହେଡଲାଇନ୍। ଆଜି ଦେଶ ପାଳୁଛି 73ତମ ସାଧାରଣତନ୍ତ୍ର ଦିବସ। ପଲ୍ଲୀଠୁ ଦିଲ୍ଲୀ ଚଳଚଞ୍ଚଳ। ଦିଲ୍ଲୀ ରାଜପଥରେ ଆୟୋଜିତ ହୋଇଛି ଭବ୍ୟ ପ୍ୟାରେଡ୍। 1950 ମସିହା ଆଜିର ଦିନରେ ଦେଶରେ ଲାଗୁ ହୋଇଥିଲା ନୂତନ ସମ୍ବିଧାନ। ଚିନ୍ତା ବଢ଼ାଉଛି କରୋନା। 24 ଘଣ୍ଟାରେ ଚିହ୍ନଟ ହେଲେଣି 7426 ନୂଆ ଆକ୍ରାନ୍ତ। ଟପ୍ରେ ଖୋର୍ଦ୍ଧା। ସେପଟେ ଦେଶରେ ବଢ଼ୁଛି ସଂକ୍ରମଣ। ପଦ୍ମ ପୁରସ୍କାର ଘୋଷଣାର 24 ଘଣ୍ଟା ନ ପୂରୁଣୁ ପଦ୍ମଭୂଷଣ ସମ୍ମାନ ପ୍ରତ୍ୟାଖ୍ୟାନ କଲେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ। ପ୍ରତିକ୍ରିୟାରେ କହିଲେ, ପୁରସ୍କାର ବାବଦକୁ ମୋତେ ଜଣାଇ ନାହାନ୍ତି କେହି। ରେଳ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଛାତ୍ରଛାତ୍ରୀଙ୍କ ବିରୋଧ ପରେ ଏନ୍ଟିପିସି ଲେବୁଲ 1 ପରୀକ୍ଷା ଉପରେ ଲାଗିଲା ରୋକ। ପରବର୍ତ୍ତୀ ନିଷ୍ପତ୍ତି ନେବେ ରେଳ ମନ୍ତ୍ରାଳୟ। ଗଣତନ୍ତ୍ର ଦିବସରେ ଟ୍ୱିଟ୍ କରି ଭାରତୀୟଙ୍କୁ ଶୁଭେଚ୍ଛା ଜଣାଇଲେ କ୍ରିକେଟର କ୍ରିସ୍ ଗେଲ୍। ପ୍ରତିକ୍ରିୟାରେ କହିଲେ, ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସନ୍ଦେଶ ଭାଙ୍ଗିଥିଲା ମୋର ନିଦ। ରାଜ୍ୟରେ ଆସନ୍ତା 30 ଯାଏ ଜାରି ରହିବ କୁହୁଡ଼ି ସହ ଶୀତ। ପଶ୍ଚିମ ଓଡ଼ିଶାରେ 10 ଡିଗ୍ରୀ ତଳକୁ ଖସିବ ତାପମାତ୍ରା, ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି 73ତମ ସାଧାରଣତନ୍ତ୍ର ଦିବସ ପାଳୁଛି ଭାରତବର୍ଷ। ସାଧାରଣତନ୍ତ୍ର ଦିବସ ଅବସରରେ ଝଲସୁଛି ସାରା ଦେଶ। ସବୁଠି ହୋଇଉଠିଛି ଉତ୍ସବ ମୁଖର। 1950 ମସିହା ଆଜିର ଦିନରେ ଭାରତର ନୂତନ ସମ୍ବିଧାନ ଲାଗୁ ହୋଇଥିଲା। 1947 ମସିହା ଅଗଷ୍ଟ 15 ତାରିଖରେ ଦେଶର ବ୍ରିଟିଶ ସରକାର କବଳରୁ ସ୍ୱାଧୀନ ହୋଇଥିଲା। କିନ୍ତୁ ଦେଶ ପରିଚାଳନା ପାଇଁ କୌଣସି ସାମ୍ବିଧାନିକ ବ୍ୟବସ୍ଥା ନଥିଲା। ଏହାପରେ ବାବା ସାହେବ ଆମ୍ବେଦକରଙ୍କ ନେତୃତ୍ୱରେ ସମ୍ବିଧାନ ଡ୍ରାଫ୍ଟିଂ କମିଟି ଗଠନ କରାଯାଇ 1949 ମସିହା ନଭେମ୍ବର 26 ତାରିଖରେ ବିଶ୍ୱର ଦୀର୍ଘତମ ଲିଖିତ ସମ୍ବିଧାନ ଆଗତ କରାଯାଇଛି। ଏହାର ଠିକ୍ 2 ବର୍ଷ ପରେ 1950 ମସିହା ଜାନୁଆରୀ 26ରେ ଭାରତ ଏକ ସାର୍ବଭୌମତ୍ୱ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଗଣିତ ହେବା ସହ ଲିଖିତ ସାମ୍ବିଧାନିକ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା। ଏହି ଦିନକୁ ସମ୍ମାନ ଜଣାଇ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ। ପ୍ରତିବର୍ଷ ଦେଶ ଖୁବ୍ ଧୁମଧାମରେ ସାଧାରଣତନ୍ତ୍ର ଦିବସ ପାଳନ କରିଥାଏ। ସମସ୍ତ ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥାଏ। ଚଳିତ ବର୍ଷ କୋଭିଡ କଟକଣା ଭିତରେ ସାରା ଦେଶରେ ଦିବସ ପାଳନ କରାଯାଇଛି। ଆଜି ଦିଲ୍ଲୀରେ ସ୍ୱତନ୍ତ୍ର ପ୍ୟାରେଡ୍ ଆୟୋଜିତ ହୋଇଛି। ପ୍ରତିବର୍ଷ ଏହି ଦିବସରେ ରାଷ୍ଟ୍ରପତି ନୂଆଦିଲ୍ଲୀ ରାଜପଥରେ ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି। ଏନେଇ ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ପ୍ୟାରେଡ୍ରେ ବାୟୁ, ଜଳ, ନୌସେନା ଯବାନମାନେ ଅଂଶଗ୍ରହଣ କରି ନିଜର ଅଦମ୍ୟ ସାହସ ପ୍ରଦର୍ଶନ କରିଛନ୍ତି। ସାଧାରଣତନ୍ତ୍ର ଦିବସ ଲାଗି ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ରାଜଧାନୀ ଭୁବନେଶ୍ୱର। ଏହି ଦିବସ ଅବସରରେ ରାଜଧାନୀରେ ମଧ୍ୟ ହାଇ ଆଲର୍ଟ ଜାରି ହୋଇଛି। ରାଜ୍ୟରେ ଉପରତଳ ହୋଇଛି କରୋନା ସଂକ୍ରମଣ। 24 ଘଣ୍ଟାରେ 7426 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ 867 କିଶୋର କିଶୋରୀ ରହିଥିବା ବେଳେ 4300 କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି। ସେପରି 3120 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1959 ମାମଲା ରହିଥିବା ବେଳେ ଅନୁଗୁଳରୁ 109, ବାଲେଶ୍ୱରରୁ 496, ସେପରି କଟକରୁ 548, ଯାଜପୁରରୁ 152, କଳାହାଣ୍ଡିରୁ 188, କନ୍ଧମାଳରୁ 123, ସେପରି କେନ୍ଦ୍ରାପଡ଼ାରୁ 84, ଷ୍ଟେଟପଲ୍ଲୁ 391 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 12,25,268ରେ ପହଞ୍ଚିଛି। ସେପରି 10 ଜଣଙ୍କ ମୃତ୍ୟୁ ହୋଇଛି। ଏପଟେ ଦେଶରେ ପଜିଟିଭ୍ ମାମଲା ହ୍ରାସ ଯୋଗୁଁ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ମିଳିଛି। ଆଜି 3 ଲକ୍ଷ ତଳେ ରହିଛି ଦୈନିକ ମାମଲା। ଗତକାଲି ଅପେକ୍ଷା ସଂକ୍ରମଣ ବୃଦ୍ଧି ପାଇଛି। 24 ଘଣ୍ଟା ମଧ୍ୟରେ ଦେଶରୁ 2,85,914 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି 665 କରୋନାରେ ପ୍ରାଣ ହରାଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସାଧାରଣତନ୍ତ୍ର ଦିବସ ପୂର୍ବରୁ ପଦ୍ମ ପୁରସ୍କାର ଘୋଷଣା କରିଥିଲେ କେନ୍ଦ୍ର ସରକାର। ତିନୋଟି ଶ୍ରେଣୀରେ ପଦ୍ମ ବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ ବର୍ଗରେ ମୋଟ 128 ଜଣଙ୍କୁ ସମ୍ମାନିତ କରିବାକୁ ମନୋନୀତ କରାଯାଇଛି। ଏହି ତାଲିକାରେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ନାଁ ସାମିଲ ହୋଇଥିବା ବେଳେ ସେ କିନ୍ତୁ ଏହି ପୁରସ୍କାରକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏକ ବୟାନରେ ସେ କହିଛନ୍ତି, ମୁଁ ପଦ୍ମଭୂଷଣ ପୁରସ୍କାର ବାବଦରେ କିଛି ଜାଣିନି, କେହି ମୋତେ ଏ ବିଷୟରେ ଜଣାଇ ନାହାନ୍ତି। ଯଦି ମୋତେ ପଦ୍ମଭୂଷଣରେ ସମ୍ମାନିତ କରାଯିବ, ତେବେ ଏହାକୁ ମୁଁ ଗ୍ରହଣ କରିବି ନାହିଁ। ବୁଦ୍ଧଦେବଙ୍କ ଏଭଳି ନିଷ୍ପତ୍ତି ସିପିଆଇ ପାର୍ଟି ମଧ୍ୟ ସହମତି ପ୍ରକାଶ କରିଥିବା ଜଣାପଡ଼ିଛି। ତେବେ ବୁଦ୍ଧଦେବଙ୍କ ଏଭଳି ଆଭିମୁଖ୍ୟ ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ 2002ରୁ 2011 ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଥିଲେ।
ଆର୍ଆର୍ବି ଏନ୍ଟିପିସି ପରୀକ୍ଷା ଫଳକୁ ନେଇ ବିହାରର ଛାତ୍ରଛାତ୍ରୀମାନେ ଲଗାତାର ବିରୋଧ ପ୍ରଦର୍ଶନ ଫଳରେ ରେଳ ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ଏନ୍ଟିପିସି ଲେବୁଲ 1 ପରୀକ୍ଷା ଉପରେ ରୋକ ଲଗାଇଛି ରେଳ ମନ୍ତ୍ରାଳୟ। ଏହା ସହ ଏକ କମିଟି ମଧ୍ୟ ଗଠନ ହୋଇଛି, ଯେଉଁମାନେ ପରୀକ୍ଷାରେ ପାସ୍ ଓ ଫେଲ୍ ହୋଇଥିବେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ଏହାର ରିପୋର୍ଟ ରେଳ ମନ୍ତ୍ରାଳୟକୁ ଦେବ। ଏହାପରେ ରେଳ ମନ୍ତ୍ରାଳୟ ନିଜର ଆଗାମୀ ନିଷ୍ପତ୍ତି ନେବ। ଗତ କିଛି ଦିନ ହେବ ବିହାରରେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଆର୍ଆର୍ବି ପରୀକ୍ଷା ଫଳକୁ ନେଇ ବିରୋଧ ପ୍ରଦର୍ଶନ କରୁଛନ୍ତି। ଅନ୍ୟପଟେ ଏଭଳି ବିରୋଧ ପ୍ରଦର୍ଶନକୁ ନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ଏକ ବୟାନ ଜାରି କରାଯାଇଥିବା କୁହାଯାଇଛି। ପରୀକ୍ଷା ଫଳକୁ ନେଇ ଭଙ୍ଗାରୁଜା କରିଥିବା, ବିଭିନ୍ନ ଅସାମାଜିକ କାର୍ଯ୍ୟ କରୁଥିବା ଛାତ୍ରଛାତ୍ରୀଙ୍କୁ ରେଲୱେରେ ନିଯୁକ୍ତି ଉପରେ ପ୍ରତିବନ୍ଧକ ଲଗାଯିବ। କାରଣ ବିରୋଧ ପ୍ରଦର୍ଶନ ଆଳରେ ଛାତ୍ରଛାତ୍ରୀମାନେ ରେଳଧାରଣାରେ ବସିବା ସହ ବିଭିନ୍ନ ସରକାରୀ ସମ୍ପତ୍ତି ଭଙ୍ଗାରୁଜା କରିଛନ୍ତି। ବିରୋଧ ପ୍ରଦର୍ଶନ ଆଳରେ ଭଙ୍ଗାରୁଜା କରୁଥିବା ଛାତ୍ରଛାତ୍ରୀଙ୍କ ଭିଡିଓ ଯାଞ୍ଚ ପରେ ଏଥିରେ ସାମିଲ ଥିବା ଛାତ୍ରଛାତ୍ରୀଙ୍କ ଉପରେ ଆଜୀବନ ପ୍ରତିବନ୍ଧକ ଲଗାଯିବ ବୋଲି ରେଳ ବିଭାଗରେ କାର୍ଯ୍ୟ କରୁଥିବା କିଛି ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏପରିକି ପୋଲିସ କାର୍ଯ୍ୟାନୁଷ୍ଠାନ ନେଲେ ଛାତ୍ରଛାତ୍ରୀ ଦାୟୀ ରହିବେ ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଛି। ଖଡ଼ିଆଳ ବନ ବିଭାଗ ଡିଭିଜନ କାର୍ଯ୍ୟାଳୟ ପରିସରରେ ସିନିୟର ଆକାଉଣ୍ଟାଣ୍ଟ ନୂଆପଡ଼ା ରେଞ୍ଜ ବନିତା ଭୋଇ ଦୁର୍ବ୍ୟବହାର କରି ମାରିଦେବା ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ଖଡ଼ିଆଳ ବନ ବିଭାଗ ଅମଲା ସଂଘ ତରଫରୁ କଲମଛାଡ଼ ଆନ୍ଦୋଳନ କରୁଛନ୍ତି। ରେଞ୍ଜରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କିରାଣୀମାନେ ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନାରେ ନୂଆପଡ଼ା ବନାଞ୍ଚଳ ଅଧିକାରୀ ବିନୀତା ଭୋଇଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ଜଣେ ସିନିୟର ଆକାଉଣ୍ଟାଣ୍ଟଙ୍କୁ ଅଶାଳୀନ ବ୍ୟବହାର ସହ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଖଡ଼ିଆଳ ବନ ବିଭାଗ କାର୍ଯ୍ୟାଳୟରେ କାର୍ଯ୍ୟରତ କିରାଣୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ନୂଆପଡ଼ା ବନାଞ୍ଚଳ ଅଧିକାରିଣୀ ବନିତା ଭୋଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ କଲମଛାଡ଼ ଆନ୍ଦୋଳନ କରିବାକୁ କିରାଣୀମାନେ ଚେତାବନୀ ଦେଇଥିଲେ। ଅପରପକ୍ଷରେ ଉଭୟ ପକ୍ଷକୁ ଡକାଯାଇ ତଦନ୍ତ କଲାପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଖଡ଼ିଆଳ ଡିଏଫ୍ଓ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ବେଲାକେ ସେ ତାମାନେ ମୋତେ ରେଗିଂ କଲେ। ପୁରୁଣା ରିସ୍କ ରଖିଥିଲେ, ଆଗର କେନ୍ ପ୍ରକାର ରିସ୍କ ପତ୍ର ରଖିଥିଲେ, ଆର୍ ଯେନ୍ ପ୍ରକାର ଦୁର୍ବ୍ୟବହାର ଦେଖାଲେ, ତୁଇ ତା ଗାଲି କଲେ, ତୁଇ ସବୁ ନାଟକ କରୁଛନ୍, ତୁଇ ସବୁ ଇଏ କରୁଛୁ, କୌଣସି ଡିଏଫ୍ଓ ବିଷୟରେ କିଛି ହାତ ନେନା, ତୁଇ କରିଛୁ ଆଉ ତୁଇ ତା ବୋଲିକରି ମୋତେ ଆଙ୍ଗୁଠି ଦେଖାଲେ। ଆଉ ତାପରେ ବୋଇଲେ ଯେ ତତେ ମୁଇଁ ଦେଖିନେବି, ତତେ ଦେଖିନେବି, ତୁଇ ସବୁ କାମ ଏ କାମ କରିଛୁ। ଆରୁ ଯେନ୍ତା ଦେଖିନେବି ଲାଗେ ମୁଇଁ ବି ତାଙ୍କର ପଛେ ପଛେ ବାହାରିଲି। ମ୍ୟାମ୍, ମୁଇଁ କ୍ୟାଁ ଭୁଲ କରିଛି ଯେ ମୋତେ ଆପଣ ଦେଖିନେବେ, ତାର ଉତ୍ତର ଦିଅନ୍ ବୋଲି। ମୋର ଏଥିରେ କିଛି ଏଥିରେ ଇଏ ନେନା କି ମୁଇଁ ମୋର ହିସାବରେ ନି ହେବା, ଯେହେତୁ ସାର୍ ଡିଏଫ୍ଓ।
ମୋର ରାମଧର ଚଲାନ ମଧ୍ୟରେ କିଛି ବଚସା ହେଇଥିବା କଥା, ମୁଁ ତ ଛୁଟିରେ ଥିଲି, ହେଇଥିବା କଥା ସେ ମୋତେ ଚଲାନ ଆକାଉଣ୍ଟାଣ୍ଟ ମୋତେ କହିଲେ, ଓଭର ଫୋନ୍ ବି ମୋତେ କରିଥିଲେ। ତାପରେ ମୁଁ ଡକେଇଛି ବିନିତା ଭୋଇଙ୍କୁ ଏନକ୍ୱାରି ପାଇଁ ଏବଂ ଷ୍ଟାଫ୍ ମୁଁ ଏନକ୍ୱାରି କଲା ପରେ ମୁଁ ଯାହା କିଛି କହିପାରିବି।
ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ 73ତମ ସାଧାରଣତନ୍ତ୍ର ଦିବସ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ପାଳିତ ହୋଇଛି। ଏ ଅବସରରେ ଓଡ଼ିଶା ସରକାରଙ୍କ ହସ୍ତତନ୍ତ୍ର ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିୱାନା ଯୋଗଦେଇ ପତାକା ଉତ୍ତୋଳନ କରିଛନ୍ତି। କରୋନା କଟକଣା ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କରୋନା କଟକଣା କାରଣରୁ ଚଳିତ ବର୍ଷ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ପେରେଡ୍ କାର୍ଯ୍ୟକ୍ରମରୁ ବାଦ୍ ଦିଆଯାଇଛି। କେବଳ ପୋଲିସ ବିଭାଗକୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନିଜ ଅଭିଭାଷଣରେ ମନ୍ତ୍ରୀ ସ୍ୱାଧୀନତା ସଂଗ୍ରାମରେ ନବରଙ୍ଗପୁର ଜିଲ୍ଲା ଏହା ସହ ସାମାଜିକ କ୍ଷେତ୍ରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ବ୍ୟକ୍ତିଙ୍କୁ ମନ୍ତ୍ରୀ ପୁରସ୍କୃତ କରିଥିଲେ। ଏହା ସହ କରୋନା ଯୋଦ୍ଧାଙ୍କୁ ମଧ୍ୟ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ କରାଯାଇଛି। ସଂରକ୍ଷଣକୁ ନେଇ ଆଦିବାସୀଙ୍କ ମଧ୍ୟରେ ବିଦ୍ରୋହର ସୂତ୍ରପାତ ଦେଖିବାକୁ ମିଳିଛି। ତୁରେକେଲା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗତକାଲି ଆଦିବାସୀମାନେ ଭୋଟ ପ୍ରତିଦ୍ୱନ୍ଦିତା କରିଥିଲେ। ନିଜ ନିଜର ଆଦିବାସୀମାନେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅଂଶଗ୍ରହଣ କରି ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କୁ ପ୍ରତ୍ୟାହାର କରିବାକୁ କହୁଥିବା ଦେଖିବାକୁ ମିଳିଥିଲା। ଆଦିବାସୀଙ୍କ ଅଭିଯୋଗ ଯେ ସଂରକ୍ଷଣ ନେଇ ରାଜ୍ୟ ସରକାର ଏ ସମ୍ପର୍କରେ ଯେଉଁ ସୂଚନା ଦେଇଛନ୍ତି, ଫଳରେ ଜେନେରାଲ ପାର୍ଟିମାନଙ୍କ ସହ ପ୍ରତିଦ୍ୱନ୍ଦିତା କରିବାକୁ ବହୁ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ଆଦିବାସୀ ବିରୋଧୀ ସରକାରଙ୍କ ବିରୋଧ କରି ଏପରି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କହିଛନ୍ତି। ଅନ୍ୟପକ୍ଷରେ କିଛି ପ୍ରାର୍ଥୀ ପ୍ରତ୍ୟାହାର କରିଥିବା ବେଳେ 343 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ଆବେଦନ କରିଥିବା 25 ଜଣ ପ୍ରାର୍ଥୀ ଏ ସମ୍ପର୍କରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି।
ନାଇଁ ସାର୍, ଦେଖୁନ୍, ଆମର ଯେନ୍ଟା ଆଦିବାସୀ କୋଟା ଫାର୍ଷ୍ଟ ଥିଲା ତ ଲେଡ଼ିଜ୍ ଥିଲା ଆମର ଝର୍ନି ପଞ୍ଚାୟତରେ। ତାପରେ ଫେର୍ କେତେ ଦିନ ଗଲା ଫେର୍ ଆମର ଜେଣ୍ଟସ୍ କରିଦେଲା। ତାପରେ ଫେର୍ କେତେ ଦିନ ଗଲା କର ବୋଲେ ସରକାର ଆମକୁ ଟିକେ ଖାଲି ଭାବୁଛି। ସେ ହେଥିଲାଗି ଆମର ମୁଇଁ ତ କରିଥିଲି ନମିନେସନ୍ ବୋଲେ ଆମର ଜାତି।
କାଁ କରିଥିଲେ ନମିନେସନ୍?
ବୋଲେ ସରପଞ୍ଚ ପଦବୀ ପାଇଁ।
ସରପଞ୍ଚ ଲାଗି କରିଥିଲେ?
ହଁ, କରିଥିଲି। ମୁଇଁ ଏଇଟା କାଲିଟା କରିଦେନି।
କାଲି କରିଦେଲେ?
ହଁ, ଯେନ୍ଟା ଆମର ଆଦିବାସୀ ମଙ୍ଗଳ ଥିଲା, ଫାର୍ଷ୍ଟ ତ ଦେଇଥିଲା ସରକାର ଟିକେ, ଆରୁ ଫେର୍ କାଁ ଛଣେଇ ନେଲା? ଏଟା ଜାଣ କରିବେ ସରକାର, କାଣା କରିବ, ଆମର କାଣା କରିବେ? ଆମେ ତ ଆଦିବାସୀ କୋଟା କାଟିଦେଲା। ମୁଇଁ ତ ମୋର ହେଟା କରିନେଲି। ମୁଇଁ ତ ମୋର ଜିତିବାର 100% ଥିଲା ସାର୍।
ଆଜି ବିଭିନ୍ନ ଆମର ଆଜି ଥିଲା ପ୍ରତ୍ୟାହାର କରିବା ପାଇଁ ଲାଷ୍ଟ ଡେଟ୍ ଥିଲା।
ୱାର୍ଡ଼ ମେମ୍ବର ପାଇଁ ଥିଲା, ସରପଞ୍ଚ ପାଇଁ ଥିଲା, ସମିତି ମେମ୍ବର ପାଇଁ ଥିଲା। ଆମର ୱାର୍ଡ଼ ମେମ୍ବର ପାଇଁ 25 ଜଣ ପ୍ରତ୍ୟାହାର କରିଛନ୍ତି, ସରପଞ୍ଚ ପାଇଁ 31 ଜଣ କରିଛନ୍ତି ଆଉ ସମିତି ମେମ୍ବର ପାଇଁ 28 ଜଣ କରିଛନ୍ତି। ଆମର ତ ଏବେ ନମିନେସନ୍ ପ୍ରକ୍ରିୟା ସରିଲା, ସ୍କ୍ରୁଟିନି କରିସାରିଲୁ, ଏବେ ଫାଇନାଲ୍ କ୍ୟାଣ୍ଡିଡେଟ୍ର ଇଏ ଦେଇଦେଲୁ। ତାପରେ ଆମେ ଏବେ ନିର୍ବାଚନ କୋଭିଡ଼ର ସବୁ ଗାଇଡ଼ଲାଇନ୍ ମାନିକି ନିର୍ବାଚନ ପ୍ରକ୍ରିୟାକୁ ଆଗକୁ ବଢ଼େଇ ନେବାର ଏବେ ଚାଲିଛି। ସମସ୍ତେ ଆମର ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍ ଅଛନ୍ତି, ବହୁତ ଭଲ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଶାନ୍ତି ଶୃଙ୍ଖଳା ସହିତ କୋଭିଡ଼ର ସମସ୍ତ ନିୟମ ମାନି ଇଲେକ୍ସନ୍ ଯେଉଁ ଅଛି ଆମର ଜେନେରାଲ ଇଲେକ୍ସନ୍ ଟୁ PRI, ଆମେ ସେଇଟା କମ୍ପ୍ଲିଟ୍ କରିବୁ।
ଆଜିର ପ୍ରୋବ୍ଲେମ୍ ହେଉଛି ଆମର ଯେନ୍ ଆଦିବାସୀ ଭାଇ ଭଉଣୀମାନକେ ୱାର୍ଡ଼ ମେମ୍ବର ଖାଲି ରହିବେ ଆଉ କୌଣସି ପ୍ରକାର ସରପଞ୍ଚ ଦାୟିତ୍ୱ, ମେନ୍ ମେନ୍ ଦାୟିତ୍ୱ ନେଇ ରହିପାରନ୍। ସମିତି ହେବେ, ସମିତି ଅଧ୍ୟକ୍ଷ ନେଇ ହେଇପାରନ୍, ଜିଲ୍ଲା ପରିଷଦ ହେବେ, ଜିଲ୍ଲା ଚେୟାରମ୍ୟାନ୍ ନେଇ ହେଇପାରନ୍। ଇ ବ୍ୟବସ୍ଥା କରବାର୍ ଦ୍ୱାରା ଆମେ ଆଦିବାସୀ ମନ ଆମ ପ୍ରତି ମନୋମାଳିନ୍ୟ କରବାର୍ ଦ୍ୱାରା ଆମେ ଆଦିବାସୀ ଅସନ୍ତୋଷ ଅଛୁଁ। ତେଣୁକରି ଇ ସରକାରକେ ଭୋଟ ବର୍ଜନ କରବାର୍ ସହିତ ତାର ସଙ୍ଗେ ସଙ୍ଗେ ଯେନ୍ ଆମର ଛୋଟିଆ ଛୋଟିଆ ପଦ ଦେଇଛେ, ସେ ପଦରୁ ଚ୍ୟୁତ କରିବା ପାଇଁ, ପ୍ରତ୍ୟାହାର କରିବା ପାଇଁ ସମସ୍ତ ଆମର ଆଦିବାସୀମାନେ ବ୍ଲକକୁ ଆସିଛନ୍। ଏଇଟା ସରକାର ଆମକୁ ମାରଣ ନୀତି ବ୍ୟବସ୍ଥା କଲା, ଏଇଥର କଲା ତ ଆରୁ ସବୁଦିନ ଶିକ୍ଷା କ୍ଷେତ୍ରରେ ଏବଂ ରାଜନୈତିକ କ୍ଷେତ୍ରରେ ପହଲା କଲା, ଶିକ୍ଷା କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଉଚ୍ଛେଦ କରିବା ବୋଲି ଆମେ ତାର ଭୁରକୁଟିକେ ଆମେ ଜାଣିପାରୁଛୁ ଆଜ୍ଞା।
ଭଦ୍ରକର ନେହେରୁ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀଙ୍କ ଦ୍ୱାରା ଆୟୋଜିତ ଦିବସରେ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ପତାକା ଉତ୍ତୋଳନ କରି ଜିଲ୍ଲାବାସୀଙ୍କୁ ସମ୍ବୋଧିତ କରିବା ସହ ଭାରତକୁ ସ୍ୱାଧୀନତା ଦେଇଥିବା ସଂଗ୍ରାମୀମାନଙ୍କୁ ମନେ ପକାଇବା ସହ ଆମର ଦାୟିତ୍ୱ ବୋଲି କହିଛନ୍ତି। ଏ ଶୁଭ ଦିବସ ଅବସରରେ ଅନେକ ପୋଲିସ ଅଧିକାରୀଙ୍କ ଦକ୍ଷତା, ପୋଲିସ ବିଭାଗ ପାଇଁ ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ ପୁରସ୍କୃତ କରାଯାଇଛି। ଯେପରିକି ଭଦ୍ରକ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନାଙ୍କୁ ରାଜ୍ୟପାଳ ମେଡାଲ ପ୍ରଦାନ କରିବା ସହ ଜିଲ୍ଲା ଗୋଇନ୍ଦା ସଂସ୍ଥା ଡିଏସ୍ପି କମଲ ଲୋଚନ ଭୂୟାଁଙ୍କୁ ମଧ୍ୟ ନିଜର କାର୍ଯ୍ୟଦକ୍ଷତା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରସ୍କୃତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସହ ବହୁ ସରକାରୀ କର୍ମଚାରୀ କୋଭିଡ ନିୟମକୁ ଅନୁପାଳନ କରି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବୁଲେଟିନ୍ର ସମୟ ଏକ ସର୍ଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବୁ।
The COVID new variant Omicron is more transmissible than previous variant. Vaccines may not be effective against this virus. And in this pandemic situation, only one thing can save us, that is COVID appropriate behavior. So start wearing mask again, maintaining social distance and avoid going to public places as possible as. Thanks and stay tuned with News 8 Odia for more updates.
Break ପରେ ସ୍ୱାଗତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ନିର୍ବାଚନୀ ଆଇନ ଉଲ୍ଲଂଘନ। ମନମୁଣ୍ଡା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ମୋଟା ଅଙ୍କର ଟଙ୍କା କାରବାର ହୋଇଥିବା ଏକ ଅଡିଓ ଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଏବର୍ଷ ସରପଞ୍ଚ ପଦ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିବାବେଳେ ସନ୍ଧ୍ୟାରାଣୀ ସେଠୀ, ବାସନ୍ତୀ ନାୟକ, ଗଣେଶ ଲୋଇ, ରଞ୍ଜୁ ବେହେରା, ହେବ ନାଗ, ଦିନେଶ ମାଦି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ବାସନ୍ତୀଙ୍କୁ କିଛି ଲୋକ ମିଛ ପ୍ରବର୍ତ୍ତାଇ ଦେଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ବାଧ୍ୟ କରିଥିବା ବାସନ୍ତୀ ସୂଚନା ଦେଇଛନ୍ତି। ତେଣୁ ଏହାର ସୁଯୋଗରେ ନିର୍ଦ୍ୱନ୍ଦ୍ୱରେ ପ୍ରାର୍ଥୀ ହେବାକୁ ସଞ୍ଜୁ ବେହେରାଙ୍କ ସମର୍ଥକମାନେ ଅନ୍ୟ ପ୍ରତ୍ୟାହାରମାନଙ୍କୁ ମୋଟା ଅଙ୍କର ଟଙ୍କା ଦେଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ଜୋରଦାର ଉଦ୍ୟମ ଚଳାଉଥିବା ଦେଖିବାକୁ ମିଳିଛି, ଯାହାର ଅଡିଓ ଭିଡିଓ ଭାଇରାଲ ହେବାରେ ଲାଗିଛି। ଜଣଙ୍କ ପ୍ରତି 8 ଲକ୍ଷ ଟଙ୍କା ଦେଇ ସରପଞ୍ଚମାନଙ୍କୁ କିଣୁଥିବା ଚର୍ଚ୍ଚା ହେଉଛି। ନିର୍ବାଚନ ମଇଦାନରେ 3 ଜଣ ପ୍ରାର୍ଥୀ ରହିଛନ୍ତି। ଟଙ୍କା ବଳରେ ଭୋଟରମାନଙ୍କୁ ପ୍ରଭାବିତ କରି ନିଜ ପ୍ରାର୍ଥୀଙ୍କ ବିଜୟ ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ କିପରି ହେବ, ପଞ୍ଚାୟତବାସୀ ଏନେଇ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। ପ୍ରଶାସନ ପକ୍ଷରୁ ଏହାର ସତ୍ୟତା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପଞ୍ଚାୟତବାସୀ।
ଆଜ୍ଞା, ସେଟା ତ ସନ୍ଧ୍ୟାରେ କାଲି ଜାଣବାକେ ମିଳିଲା ଆଉ ମୋବାଇଲ ମାନକେ ଭାଇରାଲ ହେଇଛେ। 8x8ରେ ସବୁ ପ୍ରାର୍ଥୀ ଡିଲ୍ କରିକିରି ଅନକଣ୍ଟେଷ୍ଟ ହେବା ବୋଲିକିରି ସବୁ ପ୍ରଚାର ହଉଛେ। ତ ଯଦି ଭୋଟ ନାଇଁ ହେବା ଆଗରୁ ଯଦି ସରପଞ୍ଚ ପଦବୀ ଜଣେ ଘିନି ପାରୁଛେ, ପଞ୍ଚାୟତ ଲୋକକୁ ଘିନି ପାରୁଛେ, ତ ପଞ୍ଚାୟତ ସରିଲେ ସେ ସରପଞ୍ଚ ଜଣକ କାଣା କରବା? ଗାଁର ଉନ୍ନତି ଆଉ ସେ ଲୋକଙ୍କର ଦୁଃଖରେ ସୁଖରେ କାଣା ସାଥୀ ହେଇପାରବା କାଁ? ସେଥିଲାଗି ଆମେ ଚାହୁଁଛୁ, ଆମେ ଭୋଟ ପ୍ରାର୍ଥୀ ସବୁ ଏକତ୍ରିତ ହେଇକିରି ଚାହୁଁଛୁ ଯେ ନୂତନ କିରି ନିର୍ବାଚନ ହଉ।
ମୁଇଁ ଏଥର ପ୍ରତିଦ୍ୱନ୍ଦିତା କରବାର୍ ଲାଗି ଚାହିଁଥିଲି। ମୋତେ ମାନସିକ ଚାପ ଏତେ ଜୋରରେ ଦେଲେ ଯେ ମୋତେ ୱିଡ୍ରାଲ୍ କରବାର୍ ଲାଗି ବାଧ୍ୟ ହେଲି। ବିପ୍ର ବେହେରା, ଗଣେଶ ଲୋଇ ଏତେ ପ୍ରେସର୍ କଲେ ଯେ ବାଧ୍ୟ ମୁଇଁ ଲାଷ୍ଟ ସିଚୁଏସନ୍ରେ ଯାଇକିରି କଣ୍ଟାମାଳରେ ୱିଡ୍ରଟା କଲି। ଏବେ ସେମାନେ ମୋତେ ଲାଞ୍ଚ ନେଇଛୁ, ପଇସା ଖାଇଛୁ କହିକିରି ମୋ ନାଁରେ ଭିଡ଼ିଓ ଭାଇରାଲ୍ କରିଦେଲେନ, ଯାହାକି ପଞ୍ଚାୟତଟା ବିକ୍ରି ହେଇଗଲା। ଆପଣ ମାନେ ଦେଖୁନ୍, ପଞ୍ଚାୟତ ଯଦି ବିକ୍ରି ହେଲା, ତାର ସିଚୁଏସନ୍ କାଣା ହେବା? ଆଉ ମୁଇଁ ନ୍ୟାୟ ଚାହୁଁଛେ ଯେ ମୋ ପ୍ରତି ଯେନ୍ ଅନ୍ୟାୟଟା ହେଇଛେ, ଯାହାକି ଆଉ କାହା ପ୍ରତି ନାଇଁ ହଉ। ମୁଇଁ ଏଇ ଜିନିଷଟା ଚାହୁଁଛେ, ମୁଇଁ ରହେ କି ନାଇଁ ରହେ।
ସାଧାରଣତନ୍ତ୍ର ଦିବସ ବିଦେଶରୁ ଛୁଟିଛି ଶୁଭେଚ୍ଛାର ସୁଅ। ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ ଭାରତକୁ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଇବା ସହ ୱେଷ୍ଟଇଣ୍ଡିଜ୍ର କ୍ରିକେଟର କ୍ରିସ୍ ଗେଲ୍ ମଧ୍ୟ ଏହି ତାଲିକାରେ ନିଜକୁ ସାମିଲ କରିଛନ୍ତି। ଗେଲ୍ ଗଣତନ୍ତ୍ର ଦିବସରେ ଶୁଭେଚ୍ଛା ଜଣାଇବା ସହ ଶୁଭକାମନା ଜଣାଇଛନ୍ତି। ଭାରତରେ କ୍ରିସ୍ ଗେଲ୍ଙ୍କ ଅନେକ ପ୍ରଶଂସକ ରହିଛନ୍ତି। ଗେଲ୍ଙ୍କର ଏଭଳି ଉଦ୍ୟମକୁ ବେଶ୍ ପ୍ରଶଂସା କରାଯାଇଛି। କ୍ରିସ୍ ଗେଲ୍ ଟ୍ୱିଟ୍ କରି ଭାରତୀୟବାସୀଙ୍କୁ ଗଣତନ୍ତ୍ର ଦିବସରେ ଶୁଭେଚ୍ଛା ଜଣାଇବା ସହ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ବ୍ୟକ୍ତିଗତ ସନ୍ଦେଶ ସହ ମୋର ନିଦ ଭାଙ୍ଗିଥିଲା, ଯେଉଁଥିରେ ଭାରତୀୟ ଲୋକ ତାଙ୍କ ସହ ଥିବା ଘନିଷ୍ଠ ସମ୍ପର୍କ ବାବଦରେ ଉଲ୍ଲେଖ କରିଛନ୍ତି। ବିଶ୍ୱ କ୍ରିକେଟରେ ଜଣାଶୁଣା କ୍ରିସ୍ ଗେଲ୍ ଭାରତ ପ୍ରତି ବେଶ୍ ଭଲ ପାଇବା ରହିଛି। ଆଇପିଏଲ୍ ଖେଳିବା ପରେ ଗେଲ୍ ଭାରତରେ ଯଥେଷ୍ଟ କ୍ରେଜ୍ ବଢ଼ିବା ସହ ଲକ୍ଷ ଲକ୍ଷ ପ୍ରଶଂସକ ରହିଛନ୍ତି। ଏପରିକି ଆଇପିଏଲ୍ରେ ମଜାଳିଆ ଅନ୍ଦାଜ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ ଗେଲ୍କୁ ନେଇ ଯଥେଷ୍ଟ ସମ୍ମାନ ରହିଛି। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଖେଳୁଥିବା କ୍ରିସ୍ ଗେଲ୍ ଟି20 ବିଶ୍ୱ ବିଜୟୀ ଦଳରେ ସାମିଲ ହୋଇଛନ୍ତି। ରାଜ୍ୟରେ ଆସନ୍ତା 30 ତାରିଖ ଯାଏଁ କୁହୁଡ଼ି ଶୀତୁଆ ପାଗ ଜାରି ରହିବ। ରାତି ତାପମାତ୍ରା ଆଗାମୀ 4 ଦିନରେ 3ରୁ 5 ଡିଗ୍ରୀ ଖସିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ସୂତ୍ରରୁ ସୂଚନା ଅନୁଯାୟୀ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିପାରେ। ଗୁରୁବାର କନ୍ଧମାଳ, ନୟାଗଡ଼, ବୌଦ୍ଧ ଜିଲ୍ଲା ସମେତ ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଜଗତସିଂହପୁର, କଟକ, ଖୋର୍ଦ୍ଧା ସମେତ ଗଞ୍ଜାମ, ଗଜପତି, ପୁରୀ ଆଦି ଜିଲ୍ଲାରେ କେତେକ ସ୍ଥାନରେ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ସେଭଳି 28 ତାରିଖରେ ଝାରସୁଗୁଡ଼ା, ବରଗଡ଼ ସମେତ ବଲାଙ୍ଗୀର, ସୋନପୁର ଜିଲ୍ଲାର କେତେକ ସ୍ଥାନରେ, 29 ତାରିଖରେ ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର ସମେତ ଅନୁଗୁଳ, ଦେବଗଡ଼ ଜିଲ୍ଲାରେ ଗୋଟିରୁ ଦୁଇଟି ସ୍ଥାନରେ ପ୍ରବଳ ଶୀତର ଲହରୀ ପ୍ରଭାବିତ ହେବ। ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀରୁ 5 ଡିଗ୍ରୀ ସେଲସିୟସ୍ ତଳକୁ ଖସିବ। ଏନେଇ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଚେତାବନୀ ଦିଆଯାଇଛି। ବୁଲେଟିନ୍ ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଆଜି ଦେଶ ପାଳୁଛି 73ତମ ସାଧାରଣତନ୍ତ୍ର ଦିବସ। ପଲ୍ଲୀଠୁ ଦିଲ୍ଲୀ ଚଳଚଞ୍ଚଳ। ଦିଲ୍ଲୀ ରାଜପଥରେ ଆୟୋଜିତ ହୋଇଛି ଭବ୍ୟ ପ୍ୟାରେଡ୍। 1950 ମସିହା ଆଜିର ଦିନରେ ଦେଶରେ ଲାଗୁ ହୋଇଥିଲା ନୂତନ ସମ୍ବିଧାନ। ଚିନ୍ତା ବଢ଼ାଉଛି କରୋନା। 24 ଘଣ୍ଟାରେ ଚିହ୍ନଟ ହେଲେଣି 7426 ନୂଆ ଆକ୍ରାନ୍ତ। ଟପ୍ରେ ଖୋର୍ଦ୍ଧା। ସେପଟେ ଦେଶରେ ବଢୁଛି ସଂକ୍ରମଣ। ପଦ୍ମ ପୁରସ୍କାର ଘୋଷଣାର 24 ଘଣ୍ଟା ନ ପୂରୁଣୁ ପଦ୍ମଭୂଷଣ ସମ୍ମାନ ପ୍ରତ୍ୟାଖ୍ୟାନ କଲେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ। ପ୍ରତିକ୍ରିୟାରେ କହିଲେ, ପୁରସ୍କାର ବାବଦକୁ ମୋତେ ଜଣାଇ ନାହାନ୍ତି କେହି। ରେଳ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଛାତ୍ରଛାତ୍ରୀଙ୍କ ବିରୋଧ ପରେ ଏନ୍ଟିପିସି ଲେବୁଲ 1 ପରୀକ୍ଷା ଉପରେ ଲାଗିଲା ରୋକ। ପରବର୍ତ୍ତୀ ନିଷ୍ପତ୍ତି ନେବେ ରେଳ ମନ୍ତ୍ରାଳୟ। ଗଣତନ୍ତ୍ର ଦିବସରେ ଟ୍ୱିଟ୍ କରି ଭାରତୀୟଙ୍କୁ ଶୁଭେଚ୍ଛା ଜଣାଇଲେ କ୍ରିକେଟର କ୍ରିସ୍ ଗେଲ୍। ପ୍ରତିକ୍ରିୟାରେ କହିଲେ, ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସନ୍ଦେଶ ଭାଙ୍ଗିଥିଲା ମୋର ନିଦ। ରାଜ୍ୟରେ ଆସନ୍ତା 30 ଯାଏ ଜାରି ରହିବ କୁହୁଡ଼ି ସହ ଶୀତ। ପଶ୍ଚିମ ଓଡ଼ିଶାରେ 10 ଡିଗ୍ରୀ ତଳକୁ ଖସିବ ତାପମାତ୍ରା, ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।